ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକ ବିଜେପୁର ଖେଳ ପଡ଼ିଆଠାରେ ଜୟ ଜଗନ୍ନାଥ ଫୁଟବଲ କମିଟି ଆନୁକୂଲ୍ୟରେ ସ୍ୱର୍ଗତ ଦେବେନ୍ଦ୍ର ବଗର୍ତ୍ତୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଫାଇନାଲ ଖେଳରେ ରୁପ୍ରା ଦଳ ଓ ପିପୁଲ୍ସ ବାଡ଼ି ଦଳ ମଧ୍ୟରେ ଖେଳ ସଂଘର୍ଷପୂର୍ଣ୍ଣ ହୋଇଥିଲା। ଶେଷରେ ରୁପ୍ରା ଦଳ 4-1 ଗୋଲରେ ଚାମ୍ପିୟନ ବିବେଚିତ ହୋଇଥିଲା। ଟୁର୍ଣ୍ଣାମେଣ୍ଟରେ ଯୋଗ ଦେବା ପାଇଁ ଆସୁଥିବା ମୁଖ୍ୟ ଅତିଥି ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ର ସିଂ ଭୋଇଙ୍କୁ ଏକ ନିଆରା ଢଙ୍ଗରେ ବସଷ୍ଟାଣ୍ଡଠାରୁ ଏକ ବିରାଟ ମୋଟର ସାଇକେଲ ରାଲି ଯୋଗେ ଯୁବକମାନେ ଜିନ୍ଦାବାଦ ଜିନ୍ଦାବାଦ ସ୍ଲୋଗାନ ଦେଇ ଖେଳ ପଡ଼ିଆକୁ ପାଛୋଟି ଆଣିଥିଲେ। ଅନ୍ୟତମ ଅତିଥି ଭାବେ ଯୁବନେତା ବିକାଶ ପାଣିଗ୍ରାହୀ, ସନ୍ତୋଷ ମହାନ୍ତି ଓ ସାମ୍ବାଦିକ ପ୍ରମୋଦ ସେଲମା ପ୍ରମୁଖ ଯୋଗଦାନ କରି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ବିଜୟୀ ଦଳକୁ 10,000 ନଗଦ ରାଶି ସହ ଟ୍ରଫି ଓ ଉପବିଜେତା ଦଳକୁ 7,000 ଟଙ୍କା ସହ ଟ୍ରଫି ମୁଖ୍ୟ ଅତିଥି ଶ୍ରୀ ଭୋଇ ପ୍ରଦାନ କରିଥିଲେ। କମିଟିର ସଦସ୍ୟ ଶରତ ବଗର୍ତ୍ତି, ଗତିକୃଷ୍ଣ ବଗର୍ତ୍ତି, ବୈଲୋଚନ ମାଝୀ, ସନତ ବଗର୍ତ୍ତି, ଅଭିଜିତ ମିଶ୍ର, ସୁଧୀର ବଗର୍ତ୍ତି, ଉମେଶ ବଗର୍ତ୍ତି, ଫକୀର ବଗର୍ତ୍ତି, ସୁନୀଲ ସାହୁଙ୍କ ସମେତ କମିଟିର ସଦସ୍ୟମାନେ ଉପସ୍ଥିତ ଥିଲେ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ପ୍ରମୋଦ ସେଲମାଙ୍କ ରିପୋର୍ଟ, ଉତ୍କଳ ଖବର।